ଲାଗୁଛି ମୋତେ କହ। ଭଲ ହେଇଛି? ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ଦେଖିନଥିଲା ଟୋଟାଲି। କୁହ, କ'ଣ କେମିତି ଲାଗିଲା ତମକୁ?
ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଗାଡ଼ି କଲର୍ ଠିକ୍ ଅଛି, ଗାଡ଼ି ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆକ୍ଚୁଆଲି ଏଇଟା ଗୋଟେ ଲାଇଫ୍ର ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆମ ସାଙ୍ଗରେ ହେବାକୁ ଯାଉଛି, ଆମ ସମସ୍ତଙ୍କ ସାଙ୍ଗରେ ହେବାକୁ ଯାଉଛି। କେହି ଭାବିନଥିଲୁ, ଏକ୍ସପେକ୍ଟ କରିନଥିଲୁ ଯେ ମାନେ ଏମିତି ଲାଇଫ୍ରେ ଆମର ଏମିତି ଖୁସିର ମୁହୂର୍ତ୍ତରେ ଆମେ ପହଞ୍ଚି ପାରିବୁ ସେ ଜାଗାରେ ଯାଇକି। ଫାଇନାଲି ଭଗବାନଙ୍କ ଦୟାରୁ, ମାଆଙ୍କ ଦୟାରୁ ଆଉ ଜଗନ୍ନାଥଙ୍କ ଦୟାରୁ ଗୋଟେ ଚାରିଚକିଆ ବାହନ ଆମର ଆସିବାକୁ ଯାଉଛି। ଆଉ ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ କେଉଁ ଗାଡ଼ି କିଣୁଛୁ, କ'ଣ ସବୁ ଜିନିଷ ଧୀରେ ଧୀରେ ଆପଣ ଡିଟେଲ୍ସ ଦେଖିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମେ ଚାରିଚକିଆ ବାହନଟି ନେଉଛୁ। ସେଇଟା ହେଉଛି ଆମର ରସୁଲଗଡ଼। ରସୁଲଗଡ଼ ଆମର ନାରାୟଣୀ ମୋଟର ଅଛି। ଆମେ ସେଇଠି ଆସି ଭାଇନା ପହଞ୍ଚିଗଲୁ। ଗାଡ଼ି ପାଖାପାଖି ରେଡ଼ି ହେଇଛି, କାହିଁକିନା ମୁଁ ଟୋଟାଲି କାଲି 2 ଦିନ 3 ଦିନ ଲାଗି ସବୁ ପେପର ୱାର୍କ ସବୁ ସାରି ଦେଇଥିଲି। ଆଜି ଖାଲି ଡେଲିଭରି ନେବାର ଥିଲା। ତ ଚାଲନ୍ତୁ ଭିତରକୁ ଯିବା।
ଯିବା, ଭିତରକୁ ଯିବା।
କେଉଁ କଲର୍ ଗାଡ଼ି, କେଉଁ ଗାଡ଼ି ଆପଣଙ୍କୁ ଦେଖିବା।
ସସ୍ପେନ୍ସରେ ଅଛି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ, ତାପରେ ଜାଣିବେ ଫାଇନାଲି ଭାଇନା ମାନେ କୋଉ ଗାଡ଼ି କିଣିଲେ, କୋଉ କଲର୍ କିଣିଲେ, କୋଉ କମ୍ପାନୀର।
କ'ଣ ତ ଆମେ ତ ଆସିଛୁ ସୁଜୁକି ସୋରୁମ୍, ମାନେ ମାରୁତି ସୁଜୁକିର କିଛି ନେଉଥିବୁ। ତ ଗାଡ଼ି ପାଖାପାଖି ଆମର ରେଡ଼ି ହେଇ ଥୁଆ ହେଇଛି, ଖାଲି ଡେଲିଭରି ହେବ। ତ ଏଇଟା ହେଉଛି ଫାଇନାଲି ଆମର ଚାରିଚକିଆ ବାହନ, ଯାହାକି ମାନେ ମୋର ଫାଷ୍ଟ ଗାଡ଼ି, ମାନେ ଚାରିଚକିଆ ଭିତରେ। ବାଇକ୍ ତ ମୁଁ 2 ଦିନ ଆଗରୁ କିଣିଥିଲି। ତ ଏଇଟା ଗାଡ଼ିଟା ମୁଁ କିଣିଛି ଖାଲି ବାପା ମା ପାଇଁ ସ୍ପେଶାଲି କିଣିଛି, କାହିଁକିନା ଯେହେତୁ ତାଙ୍କର ବୟସ ହେଲାଣି ଟିକେ, ସିଏ ଆଉ ବାଇକ୍ରେ ଯିବା କମ୍ଫର୍ଟେବଲ୍ ହେଉନି। ତ ଫାଇନାଲି ତାଙ୍କରି ପାଇଁ କେବଳ ଗାଡ଼ିଟା କିଣା ହେଲା। ସେମାନଙ୍କୁ ବି ସାଙ୍ଗରେ ନେଇକି ଆସିଛି। ଆଉ ସିଏ ବି ଜାଣିନାହାନ୍ତି ଆପଣ ଗାଡ଼ି ଉପରେ ରେଡ଼ି ହେଲା, ସେ ଭିତରେ ବସୁଛନ୍ତି। ତ ଏଇଟା ତାଙ୍କୁ ଉପରେ ସରପ୍ରାଇଜ୍ ଦିଆହେବ ତାଙ୍କୁ। ଏଇଟା ହେଉଛି ଆମ ଗାଡ଼ି। କେମିତି ଲାଗୁଛି ମୋତେ କହ। କଲର୍ଟା କେମିତି ଲାଗୁଛି? କେମିତି ଲାଗୁଛି?
କଲରଟା ଭଲ ହେଇଛି।
ଭଲ ହେଇଛି?
କଣ ଏଇ ରାଶିରେ ଏଇ କଲରଟା ବା?
ହଁ, ଏଇ କଲର୍ ବା, ବ୍ଲୁ କଲର୍। ଭଲ ଲାଗୁଛି ତ କଲର୍ଟା? ବହୁତ ବଢ଼ିଆ ଲାଗିଲା, କାରଣ ବହୁତ ଦେଖିନଥିଲା ଟୋଟାଲି। ପ୍ରଥମ ଥର ଦେଖିଲୁ ତୁ ଫଟୋ ଦେଖିଲୁ? ତୁ କ'ଣ ଫଟୋ ଦେଖିନଥିଲା ବୋଉ, ଫାର୍ଷ୍ଟ ଟାଇମ୍ ଦେଖିଲା, ଡାଇରେକ୍ଟ ଗାଡ଼ି ଦେଖିଲା। ତାକୁ ଫଟୋ କିଛି ଦେଖିନଥିଲି, ବାପା ଖାଲି ଟିକେ ଜାଣିଥିଲେ। ତ ବାପାଙ୍କୁ ଡାକି ଏଇଠି କଥା ହେଇଯିବା। ବାପା, ଏଇଠି ଆସୁନା, ଟିକେ ଆସ। କୁହ, କ'ଣ କେମିତି ଲାଗିଲା ତମକୁ?
ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଗାଡ଼ି କଲର୍ ଠିକ୍ ଅଛି, ଗାଡ଼ି ଠିକ୍ ଅଛି। ଲକି ଲକି ଗାଡ଼ି।
କାହିଁକିନା ବାପା କହିଥିଲେ କି ରାଶି ହିସାବରେ, ତାପରେ ମୁଁ ଆମର ଆଷ୍ଟ୍ରୋଲୋଜରଙ୍କୁ ପଚାରିଥିଲି, ରାଶି ହିସାବରେ ବ୍ଲୁ କଲର୍ ହିଁ ମାନେ ସୁଟ୍ କରିଥିଲା, ସେଥିପାଇଁ ବ୍ଲୁ କଲର୍ ନେଲୁ।
ହଁ, ଭଲ ଭଲ।
ଆଉ
ବସିବ, ପୁରା ଥଣ୍ଡା ହେଇକି ଯିବ ଆଉ ଖରାରେ ଆଉ।
ହଁ।
ଫଟୋରେ ଦେଖିଲେ ଯେମିତି ସେମିତି ଲାଗୁଛି ନା, ଭଲ ଲାଗୁଛି ଆଉ।
ନା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଫଟୋ ଆହୁରି ବଢ଼ିଆ ଲାଗୁଛି।
ହଁ, ରେଡ଼ି। ବାପା ବୋଉ ଖୁସି ତ ରେଡ଼ି, ଆଉ କିଛି ଦରକାର ନାହିଁ ଆଉ।
ହଁ, ଅଛି।
ତ ଫାଇନାଲି ଆମ ଟିମ୍ର, କଟକ ଭାଇନା ଟିମ୍ର ସମସ୍ତେ ଆସନ୍ତି। ସିଦ୍ଧାର୍ଥ ଆସିଛି, ସାନ ଭାଇନା ଆସିଛନ୍ତି, ଆଉ ସୌରଭ ଆସିଛି, ସମସ୍ତେ ଆସିଛନ୍ତି। ତ ଭିତରେ ଟିକେ ବସିକି ଚେକ୍ କରିଦେବା କେମିତି ଅଛି। ହଁ, ସମସ୍ତେ ଭିତରେ ବସ, କେମିତି କ'ଣ ଲାଗୁଛି? ହଁ, ବସ। ତ ସାନ ଭାଇନା ଟିକେ ଆଗେ ବସିଯାଆନ୍ତୁ ଭିତରେ, ଆମେ ଟିକେ ପଛରେ ବସିଯିବା। ଆମେ ସୌରଭ ଆ।
ଭାଇ, ଭିତରକୁ ଯାଇପାରିବି?
ହଁ, ଆସ ମ, ତମର ତ ଗାଡ଼ି, ଆଉ ଆମେ କ'ଣଟା କହିବ। ଏ ଯେଉଁ କଟକୀ ଭାଇନାଙ୍କ ଗାଡ଼ି ହେଲା, ଏଇଟା ଖାଲି ଜଣଙ୍କ ଗାଡ଼ି ନୁହଁ।
ଗୋଟେ ଜିନିଷଟା ନ୍ୟୁ ଆଚିଭମେଣ୍ଟ ଭାଇନାଙ୍କର ହେଲା, ଭାରି ମୋତେ ଖୁସି ଲାଗିଲା, ଯୋଉଟାକି ଭାଇଙ୍କର ଡ୍ରିମ୍ ଫୁଲଫିଲ୍ ହେଲା।
ଆଚ୍ଛା।
ଆମ ଟିମ୍ର ଗୋଟେ ବାହାନ ଆସିଲା, ଯାହାକି ଗରୁଡ଼, ଯାହାକି ଆମେ ଟ୍ରାଭେଲ୍ କରିବାକୁ ଏବେ ଖରାଦିନ ଆମ ପାଇଁ ଭଲ ହେବ, ବ୍ଲଗିଂ କରିବାକୁ ଭଲ ହେବ।
ହଁ, ଗରୁଡ଼।
ଆପଣମାନେ ଆମ ସହିତ ଲାଗିକି ରୁହନ୍ତୁ, ଭାଇନାଙ୍କ ଉପରେ ଏମିତି ଆଶୀର୍ବାଦ ଆମମାନଙ୍କ ଉପରେ ରଖିଥାନ୍ତୁ, ବାସ୍।
ଆକ୍ଚୁଆଲି ଗାଡ଼ି କିଣିବାର ରିଜନ୍ ହେଲା ଏକ ତ ବାପା ବୋଉଙ୍କର ମେଡ଼ିକାଲ ଫେଡ଼ିକାଲ ଇଏ ସେ ପାଇଁ ଫାଷ୍ଟ। ସେକେଣ୍ଡ ହେଉଛି କ'ଣ, ମାନେ ଗାଡ଼ି ଗୋଟେ ପୁରୁଣା ଗାଡ଼ି ଥିଲା ଘରେ ବଡ଼ ଭାଇଙ୍କର, ତ ସେଇଟା ପୁରୁଣା ଯେହେତୁ ହେଇଗଲାଣି ସେଇଟା ବିକ୍ରି କରାହେବ। ତ ମୁଁ ନୂଆ ଗାଡ଼ି ନେଇଗଲି, ଭାଇ ଏଇଠି ରହୁନାହାନ୍ତି, ନୂଆ ଗାଡ଼ିଟା ନେଇଗଲି, ସମସ୍ତେ ଯିବା ଆସିବା କରିବେ। ଫ୍ୟାମିଲି ଯେହେତୁ ବଢ଼ୁଛି ଆମର ଧୀରେ ଧୀରେ, ଚାରି ଭାଇ ଆମେ, ତ ଓବିୟସଲି ଦରକାର ହେବ ଗାଡ଼ି। କିଣିଦେଲୁ ଗାଡ଼ିଟା, ଦେଖିବା। ଆଉ ତାପରେ ଧୀରେ ଧୀରେ ଗାଡ଼ି ଟ୍ରାଭେଲ୍ ହେବ, ଟ୍ରାଭେଲ୍ ବ୍ଲଗ୍ ହେବ ଏବେ। ତାପରେ ବାହାରକୁ ଆମେ ଯିବୁ, ତ ବହୁତ ଜିନିଷ ଧୀରେ ଧୀରେ ଆସିବ। ତ ଆପଣମାନେ କଟକ ଭାଇନା ସାଙ୍ଗେ ଯୋଡ଼ିକି ରହିଲେ ସମସ୍ତେ ଜାଣିବେ। ଫାଇନାଲି ବାଣଟା ଫୁଟିବା କୁଆଡ଼େ ହେଲା? ସେଇଟା ବାଣଟା କାଇଁ? ଓ, ରେଡ଼ି ରେଡ଼ି ରେଡ଼ି, ଗାଡ଼ି ଆସିଗଲା ଆଉ ଫାଇନାଲି ଆଉ। ତ ଫାଇନାଲି ଗାଡ଼ି ପୁରା ବାହାରିଗଲା ସୋରୁମ୍ରୁ। ଆପଣ ଦେଖୁଥିବେ, ବଢ଼ିଆ ସେ ତାକୁ ସଜେଇଥିଲେ। ଆମେ ଭାବୁଥିଲୁ ଆଉ ଟିକେ ବେଟର୍ ସଜେଇଥାନ୍ତୁ, କିନ୍ତୁ ନାହିଁ, ଏତେ ବେଶୀ ଖର୍ଚ୍ଚ କରିବା କିଛି ଦରକାର ନାହିଁ। ନର୍ମାଲି ବେଲୁନ୍ ଫେଲୁନ୍ଟେ ବାନ୍ଧି, ରିବନ୍ଟେ ବାନ୍ଧି, ଗାଡ଼ି ପୁରା ନଡ଼ିଆ ଫଡ଼ିଆ ଭାଙ୍ଗି ସେ ସୋରୁମ୍ରୁ ନେଇକି ଆସିଲୁ। ଆଉ ଗାଡ଼ି ସେଠୁ ବାହାର କରିବା ପରେ ମେନ୍ ଆମର ଫୋକସ୍ ଥିଲା ଯେ ଗାଡ଼ିକି ବଢ଼ିଆ ସେ ଆମେ ପୂଜା କରିବୁ, ଯେହେତୁ ଗାଡ଼ିକି ସମସ୍ତେ କାଳି ଗାଡ଼ି ବୋଲି କହନ୍ତି। ସେଥିପାଇଁ ଆମର ଯେଉଁ କଟକର ଯେଉଁ ପ୍ରସିଦ୍ଧ କାଳୀ ମନ୍ଦିର ଅଛି ଆମର କାଳିଆବୁଦାର, ଆପଣ ଜାଣିଥିବେ ମାଳିକାରେ ବି କାଳିଆବୁଦାର ନାଁ ଅଛି, ମା ଶ୍ୟାମାକାଳୀ ମନ୍ଦିର। ତ ସେଠିକି ନେଇ ଗାଡ଼ି ପହଞ୍ଚିଲୁ। ସେଠି ଯେଉଁ ନନା ଅଛନ୍ତି ନା, ସେ ତ ବଢ଼ିଆ ସେ ପୂଜା କରନ୍ତି, ଏରା ମାନେ ଆପଣ ମନ ଶାନ୍ତି ହେଇଯିବ ସେ ପୂଜା ଦେଖିକି। ତ ନନାଙ୍କୁ ଆମେ ଅଲରେଡ଼ି ଫୋନ୍ କରିବାକୁ କହିଦେଇଥିଲୁ, ଫୁଲ ଫୁଲ ଯାହା ମାଆଙ୍କର ଭୋଗରାଗ ଦରକାର, ଆମେ ଯେତେବେଳେ ଗାଡ଼ି କିଣିବାକୁ ଗଲୁ ତା ପୂର୍ବରୁ ସବୁ କିଣାକିଣି ରଖିଦେଇକି ସେଠି ଯାଇଥିଲୁ। ଏବେ ଆମେ ଗାଡ଼ିଟାକୁ ନେଇକି ଆସିକି ପହଞ୍ଚିଗଲୁ ସେଠି।
ନନା ତାକୁ ବଢ଼ିଆ ସେ ପୂଜା କରି, ଦେଖନ୍ତୁ ନନା କେତେ ବଢ଼ିଆ ସେ ପୂଜା କରୁଛନ୍ତି। ମାନେ ନନାଙ୍କର ଯେଉଁ ଭାବ ଅଛି, ଭକ୍ତି ନା, ସେ ଯେଉଁ ପୂଜା କରନ୍ତି, ମାନେ ଆପଣଙ୍କୁ ଖୁସି ଲାଗିବ ଯେ ନାଇଁ, ଶାନ୍ତି ଲାଗିବ, ନାଇଁ ଗାଡ଼ିଟା ଆଜି ବଢ଼ିଆ ସେ ପୂଜା ହେଲା। ତ ପୁରା ନନା ପାଖାପାଖି 40 ମିନିଟ୍ 45 ମିନିଟ୍ ପାଖାପାଖି ପୂଜା କଲେ, ଟିକେ ହୋମ କଲୁ। ଆଉ ଗୋଟେ କଥା ବି କ'ଣ କଲେ, ଏକ୍ସାଇଟମେଣ୍ଟ, ଆମେ ସେଠି ସୋରୁମ୍ରୁ ବାହାରିଲୁ ଗାଡ଼ି ଧରିକି, ସେଠି ବି ମାନେ କିଛି ଭିଡ଼ିଓ କରିବାକୁ ଭୁଲିଗଲୁ, କାରଣ ଏକ୍ସାଇଟମେଣ୍ଟରେ ବାପା ଭରି ଆଗରୁ ଅଲଗା ଗାଡ଼ି ନେଇକି ଯାଇଥିଲେ, ଭାଇ ହେରିକା ସମସ୍ତେ ଯାଇଥିଲେ। ତାପରେ ଆମେ ଗୋଟେ ଗାଡ଼ିରେ ପୁଣି ଆସିଲୁ, ଦୁଇଟା ଗାଡ଼ି ହେଲା। ଯେହେତୁ ଟିକେ ଏପଟ ସେପଟ ହେଇଗଲା, ଟିକେ ଭିଡ଼ିଓ ଠିକ୍ ସେ କରିପାରିଲୁ। ଆଉ ଯେତିକି ପାଇଲୁ ସେତିକି କଲୁ। ଆମେ ବେଶୀ ବଡ଼ ଭିଡ଼ିଓ ଏଇଟା କରିବା ଦରକାର ନାହିଁ, ଛୋଟିଆ ଟିକେ ଭିଡ଼ିଓଟା କରିବାକୁ ଆମେ ଚାହୁଁଥିଲୁ, କାହିଁକିନା ଆମେ ବହୁତ ଖୁସି ଥିଲୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ସମସ୍ତଙ୍କର ଭଲ ପାଇବା ପାଇଁ ଆମେ ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇପାରିଲୁ। ବାପା ମାଆଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି। ତ ଏବେ ଗାଡ଼ିଟା ପୂଜାପୂଜି ବଢ଼ିଆ ସେ ହେଇଗଲା। ହେଲା ପରେ ଘରକୁ ନେଇକି ଯିବା ଏବେ ଗାଡ଼ି। ଆ ପରେ ପୁରା ବଢ଼ିଆ ସବୁ ବ୍ଲଗ୍ ଆସିବ। ବାହାରକୁ ଆମେ ଯିବାର ପ୍ଲାନିଂ ଅଛି। ଯେହେତୁ ଗାଡ଼ି ହେଇଗଲା, ତ ଆଉ ବାହାରକୁ ଯିବା କିଛି ଅସୁବିଧା ନାହିଁ, ଆମେ ଆରାମସେ ଯାଇପାରିବୁ। ସବୁ ଆମର କଟକ ଭାଇନା ଟିମ୍ ମିଶିକି ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବାକୁ ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ, ଆମେ ଜାଣିଛୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆସି ଏ ଜାଗାରେ ପହଞ୍ଚି ପାରିଛୁ। ଆଉ ତ ଏବେ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ସବୁ ଆଗକୁ ଆସିବ, ମଜା ଲାଗିବ ଆପଣମାନଙ୍କୁ। ପୁରା ମସ୍ତ ମସ୍ତ ବ୍ଲଗ୍ ଆସିବ, ପୁରା ଅଲଗା କ୍ୱାଲିଟିର ଆସିବ, ଚେଷ୍ଟା କରିବା ଆମେ ଆଣିବା ପାଇଁ। ତ ନିଶ୍ଚୟ ଆପଣ ଭଲ ପାଇବା ଦେବେ। ତ ଏଇଠି ଭିଡ଼ିଓଟା ରଖୁଛୁ। ଏମିତି ଭଲ ପାଇବା ଦେଉଥାନ୍ତୁ କଟକୀ ଭାଇନାକୁ, କଟକୀ ଭାଇନା ଏମିତି ଆଗକୁ ମାଡ଼ି ଚାଲୁ। ତ ଆମେ ରହୁଛୁ। ତ ତା ପୂର୍ବରୁ ଆପଣଙ୍କୁ ଯାହା ମୁଁ କହେ, ଆପଣମାନେ ସବୁବେଳେ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ତ ଏବେ ରହୁଛୁ, ଜୟ ଜଗନ୍ନାଥ।